ଏମିତି ବି ପ୍ରତିବାଦ ହୁଏ। କଟକ ମେୟର କାଲି ବୈଠକରେ କଥା ପ୍ରସଙ୍ଗରେ କହିଥିଲେ, ମୋ ନିଜ ଘର କବାଟ ମୁଁ ଲଗାଇ ପାରୁନି। ଆଜି କଂଗ୍ରେସ ନେତା ମାନସ ଚୌଧୁରୀ କମିଶନରଙ୍କ ଜରିଆରେ ମେୟରଙ୍କୁ କବାଟ କିଣିଦେଲେ। କଥା କହିଲା ବେଳେ ଭାବିଚିନ୍ତି କଥା କହିବା ଉଚିତ।
ଆସ୍ତେ ଆସ୍ତେ ଭାଙ୍ଗିଦବ।
ସାର୍, ଏଇଟା ହଉଛି ଗତକାଲି ଆପଣ ସିଏମସିର ମିଟିଂ ଥିଲା। ସେଠି ଆମ ମେୟର କହିଲେ ଯେ ମୋ ବାଥରୁମ୍ କବାଟଟା ଭାଙ୍ଗି ଯାଇଛି, ମୁଁ ଲଗେଇ ପାରୁନି। ଆପଣ ତ ନୂଆ ଆସିଛନ୍ତି, ଆମେ ଆପଣଙ୍କୁ ବ୍ଲେମ୍ କରିପାରିବୁନି। ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ସେ କାମ କରେଇ ଦଉନଥିଲେ, ବା ତାଙ୍କର ଥାର୍ଡ ଫ୍ଲୋର ପରମିଶନ ନଥିଲା କବାଟ ଲଗେଇବାକୁ। ବଜେଟ୍ ଆପ୍ରୁଭାଲ ହେଇଥିବା ଦରକାର। ଯଦି କଟକ କହିଲେ ଭାତ ହାଣ୍ଡିକି ବୁଝଉଛି ଓଡ଼ିଶା ଯାକ, ତାଙ୍କ ମେୟର ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ୍ କବାଟଟା ଲାଗିବା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦଉଛୁ, ପ୍ଲସ୍ ଅଫିସିଆଲି ଲଗେଇବା ପାଇଁ ତାଙ୍କ ପାଖରେ ପଇସା ନଥିବ, 500 ଟଙ୍କା ଦବୁ। ଏଇ ଜିନିଷଟା ଆଣିକି ଦୟାକରି ଆପଣ ନୂଆ ଆସିଛନ୍ତି, ଟିକେ ଲଗେଇବେ। ସେ ଟିକେ ଭଲରେ ଆଗ ଝାଡ଼ା ପରିସ୍ରା ଯିବେ ଯାଆନ୍ତୁ, ତାପରେ କଟକ ସି କଥା ବୁଝିବେ।
Bureau report, Sangharsh TV.